ମୋତେ ଧକ୍କା ଦେଇକି ରାତିରେ ତଣ୍ଟି ଚିପିକିନା ଶାବଳ ପକେଇକି ତଣ୍ଟି ଚିପୁଥିଲା ଆଜ୍ଞା।
ଏମିତି ସ୍ୱାମୀ ଭଗବାନ କାହାକୁ ବି ନ ଦିଅନ୍ତୁ। ସ୍ୱାମୀ ନାଁରେ ସ୍ତ୍ରୀ ଉପରେ ସାଜିଥିଲା କଂସେଇ। ଦିନରାତି ସ୍ତ୍ରୀକୁ ମାଡ଼ ମାରୁଥିଲା ଆଉ ପାଖରେ ଥିବା ସବୁ ଟଙ୍କା ସୁନାକୁ ନେଇ ଅନ୍ୟ ମହିଳାମାନଙ୍କୁ ଦେଉଥିଲା। ଯେ ସ୍ତ୍ରୀକୁ ମାରିବାକୁ ତଣ୍ଟି ଉପରେ ଶାବଳ ପକାଇ ଚଢ଼ିଗଲା। ସ୍ତ୍ରୀ ମଲା କି ବଞ୍ଚିଲା ସେ କଥା ବି ପଚାରିବାକୁ ପାଖକୁ ଆସିଲାନି। ଅନ୍ୟ ଏକ ମହିଳା ସହ ଫେରାର ହୋଇଗଲା ସ୍ୱାମୀ। ଖାଲି ସେତିକି ନୁହେଁ, ସ୍ତ୍ରୀଙ୍କୁ ମାଡ଼ ମାରି ତାଙ୍କଠାରୁ 1.5 ଲକ୍ଷ ଟଙ୍କା ନେବା ପରେ ଦେଖାଇଥିଲା ନିଜର ଅସଲ ରୂପ। ପ୍ରଥମେ ମିଛ ସତ କଥା କହି ମହିଳାଙ୍କୁ ଭଲ ପାଇଥିଲା ଆଉ ପରେ ମହିଳାଙ୍କୁ କୋର୍ଟ ମ୍ୟାରେଜ ବି କଲା। ଆଉ ଯୌତୁକ ବାବଦକୁ ମହିଳା ଜଣକ ଯେତେବେଳେ 1.5 ଲକ୍ଷ ଟଙ୍କା ସ୍ୱାମୀ ହାତକୁ ବଢ଼ାଇଥିଲେ, ତାପରେ ହିଁ ସ୍ତ୍ରୀ ଉପରେ ଆରମ୍ଭ ହୋଇଯାଇଥିଲା ନିର୍ଯାତନା। ସ୍ତ୍ରୀକୁ ପ୍ରତ୍ୟେକ ଦିନ ଚାପୁଡ଼ା ଗୋଇଠା ମାରି ତଣ୍ଟିରେ ଶାବଳ ପକାଇ ଚଢ଼ି ଯାଉଥିଲା ସ୍ୱାମୀ। ଆଉ ଦର୍ଶକ ବନ୍ଧୁ, ଏ ହେଉଛନ୍ତି ସେହି ସ୍ୱାମୀ ଯିଏ ସ୍ତ୍ରୀକୁ ମାଡ଼ ମାରି ଲକ୍ଷାଧିକ ଟଙ୍କା ନେଇ ଅନ୍ୟ ମହିଳାଙ୍କ ସହ ଏବେ ଫେରାର ରହିଛନ୍ତି। ଆଉ ସ୍ୱାମୀକୁ ପାଖରେ ନ ପାଇ ଖୋଜି ଖୋଜି କାନ୍ଦୁଛନ୍ତି ଏବେ ଏହି ଅସହାୟ ସ୍ତ୍ରୀ। ପୋଲିସ କୋର୍ଟରୁ ନିରାଶ ହେବା ପରେ ଏବେ ମିଡିଆ ଆଗରେ ସରକାରଙ୍କୁ ନ୍ୟାୟ ଭିକ୍ଷା କରୁଛନ୍ତି।
ମୋର ଅଭିଯୋଗ ଯେ ଜଣେ ପୁଅ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର, ସେ ବାହା ହେଇକି ମୋତେ ନେଇକି ଭାରି ନିର୍ଯାତନା ଦେଇ ମାଡ଼ ମାରି ମୋତେ ଧକ୍କା ଦେଇକି ରାତିରେ ତଣ୍ଟି ଚିପିକିନା ଶାବଳ ପକେଇକି ତଣ୍ଟି ଚିପୁଥିଲା ଆଜ୍ଞା। ତାପରେ ମୁଁ କବାଟ କିଳିକିନା ରଖିଥିଲେ, ମୁଁ ଛାଡ଼ିଦେଲି। ଯେମିତି ମୁଁ ଆସିଲି ଅନୁଗୁଳ ସହରକୁ, ଏଇଠି କେତେ ଦୁଃଖରେ ଖଟିକିନା ଖାଉଛି। ସରକାର ଠିକି ଗଲି ବି, ସରକାର ବି ସେ ଥାନା ବାବୁ ଠିକି ଗଲି, ଥାନା ବାବୁ ବି ବୁଝିପାରିଲେନି ତା କଥା, କି କେହି ବି ବୁଝିପାରିଲେନି, କୋର୍ଟ ବି ବୁଝିପାରିଲେନି। ଆଉ ସିଏ ତ ସେମ୍ ଚେଞ୍ଜ କରି କରି ଲୁଚିକିନା ରହୁଛି। ମୁଁ ତାକୁ କେଉଁଠି ଖୋଜିକିନା ପାଇବି? ମୁଁ ତ ଏତେ ଦୁଃଖ ନିର୍ଯାତନାରେ ବଞ୍ଚୁଛି ଏକୁଟିଆ ସାର୍, ମୋର କେହି ନାହିଁ। ମୁଁ ବେସାହାରା ଝିଅଟିଏ। ମୋ ବାପା 2 ବର୍ଷ ହେଲାଣି ରୋଗରେ ପୀଡ଼ିତ ହୋଇ ପଡ଼ିଛନ୍ତି, ଯିବା ଆସିବା କରିପାରୁନାହାନ୍ତି। ଓଡ଼ିଶାବାସୀଙ୍କୁ ମୁଁ ଏତିକି ଜଣାଉଛି ଯେ ପ୍ରଭୁ, ମୋତେ ତାକୁ ଖୋଜିକି ଆଣିଦିଅନ୍ତୁ, ଏଇ କଥା ବିଚାର କରନ୍ତୁ। ଓଡ଼ିଶା ସରକାର ଗଭର୍ଣ୍ଣମେଣ୍ଟକୁ ମୁଁ ଏତିକି ଅନୁରୋଧ କରୁଛି, ହାତ ଯୋଡ଼ିକିନା ମୋତେ ସାହାଯ୍ୟ କରନ୍ତୁ।
ସୂଚନା ଅନୁସାରେ ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଥାନା ଲେହେଡ଼ି ଗ୍ରାମର ନବଘନ ବେହେରାଙ୍କ ଝିଅ ଅମ୍ବିକା ବେହେରା ଅନୁଗୁଳ ସହର ନିକଟରେ ରହି କାମ କରୁଥିଲେ। ଆଉ ସେହି ସ୍ଥାନରେ ଜଣେ ଯୁବକଙ୍କୁ ଭଲ ପାଇ ବିବାହ କଲେ। ମାତ୍ର ବିବାହର ଗୋଟିଏ ବର୍ଷ ପରେ ସ୍ୱାମୀ ଦେଖାଇଥିଲେ ନିଜର ଅସଲ ରୂପ। ସ୍ତ୍ରୀ ଉପରେ ଆରମ୍ଭ କରିଦେଇଥିଲେ ଅସହ୍ୟ ନିର୍ଯାତନା। ମାଡ଼ ମାରି ଘରୁ ବାହାର କରିଦେଲେ, ଯାହାକୁ ନେଇ ଅମ୍ବିକା ବେହେରା ଥାନାରେ ଅଭିଯୋଗ ବି କଲେ। ହେଲେ ଥାନା ବାବୁ ମହିଳାଙ୍କର ଅଭିଯୋଗରେ କୌଣସି ବି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେନି। ତେବେ ଆଠମଲ୍ଲିକ ଥାନା ଲେହେଡ଼ି ଗ୍ରାମର ନବଘନ ବେହେରାଙ୍କ ଝିଅ ଅମ୍ବିକା ବେହେରା 3 ବର୍ଷ ତଳେ ଅନୁଗୁଳ ସହରକୁ ଆସି କାମ କରୁଥିଲେ। ଆଉ ଅମ୍ବିକା କାମ କରୁଥିବା ସ୍ଥାନରେ ସୁନ୍ଦରଗଡ଼ ଜିଲ୍ଲା ଟିକାୟତପାଲି ଥାନା ଭାଡ଼ିମୋରା ଗ୍ରାମର ସାଗର ମୁଣ୍ଡା ମଧ୍ୟ କାମ କରୁଥିଲେ। ଆଉ ସେଇଠି ଦେଖା ସାକ୍ଷାତ ପରେ ଦୁହେଁ ଦୁହେଁଙ୍କୁ ଭଲ ପାଇଥିଲେ। ବିବାହ କରିବା ପାଇଁ ମଧ୍ୟ ସ୍ଥିର କରିଥିଲେ, ଯେଉଁଥିରେ ମା ବୁଢ଼ୀ ଠାକୁରାଣୀଙ୍କୁ ସାକ୍ଷୀ ରଖି ବାହାଘର ହେଲା। ତାପରେ ଆଠମଲ୍ଲିକ ସବ୍ ରେଜିଷ୍ଟ୍ରାର ପାଖରେ ମଧ୍ୟ ବାହାଘର ହୋଇଥିଲା। ଆଉ କିଛି ଦିନ ସବୁ ଠିକଠାକ ବି ଚାଲିଥିଲା। ପରେ ଟଙ୍କା ସରିଯିବା ପରେ ସ୍ୱାମୀ ସାଗର ଆରମ୍ଭ କରିଥିଲେ ଅମ୍ବିକାଙ୍କ ଉପରେ ଅତ୍ୟାଚାର ଓ ନିର୍ଯାତନା। ମାଡ଼ ଉପରେ ମାଡ଼ ମାରିଲେ। ତା ସହିତ ଅମ୍ବିକାକୁ ଜୀବନରୁ ମାରିଦେବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ ସାଗର, ଯେଉଁଥିରେ ବାଧ୍ୟ ହୋଇ ଅମ୍ବିକା ଟାଉନ ଥାନା ଏବଂ ଆଠମଲ୍ଲିକ ଥାନା ଓ ଶ୍ୱଶୁର ଘର ଟିକାୟତପାଲି ଥାନାଙ୍କର ଯେଉଁଥିରେ ବାଧ୍ୟ ହୋଇ ଅମ୍ବିକା ଟାଉନ ଥାନା ଏବଂ ଆଠମଲ୍ଲିକ ଥାନା ଓ ଶ୍ୱଶୁର ଘର ଟିକାୟତପାଲି ଥାନାର ଦ୍ୱାରସ୍ଥ ହୋଇଥିଲେ। ପରେ ଥାନାକୁ ଯାଇ ସାଗର ସମାଧାନ କରି ସ୍ତ୍ରୀକୁ ପାଖକୁ ନିଅନ୍ତି। ଆଉ ତାର କିଛି ଦିନ ପରେ ପୁଣି ଅମ୍ବିକାଙ୍କ ଉପରେ ଆରମ୍ଭ କରନ୍ତି ନିର୍ଯାତନା, ଯେଉଁଥିରେ ଜୀବନରୁ ମାରିଦେବା ପାଇଁ ଘର ଭିତରେ ବନ୍ଦ କରି ରଖିଥିବା ବେଳେ ଅମ୍ବିକା ସେଠାରୁ କୌଣସି ମତେ ବାହାରି ଆସିଥିଲେ। ଆଉ ଏବେ ମିଡିଆ ଆଗରେ ନ୍ୟାୟ ପାଇଁ ସରକାରଙ୍କୁ ଦାବି କରୁଛନ୍ତି। ଆଉ ସ୍ୱାମୀଙ୍କୁ ଚାରିଆଡ଼େ ଖୋଜି ଖୋଜି ନ ପାଇବାରୁ ଏବେ ସରକାରଙ୍କ ପାଖରେ ନିବେଦନ କରିଛନ୍ତି। ଆଉ ନ୍ୟାୟ ଭିକ୍ଷା ପାଇଁ ଅନୁରୋଧ ମଧ୍ୟ କରିଛନ୍ତି ଅମ୍ବିକା। ଅନୁଗୁଳରୁ ସିପୁନ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।